ପରକୀୟା ପ୍ରୀତିକୁ ନେଇ ଘଟିଥିବା ଗୁଳିକାଣ୍ଡ ଘଟଣା ସମ୍ପର୍କରେ ସୂଚନା ଦେଇଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ତ୍ରୀର ପ୍ରେମିକାକୁ ଗୁଳି ମାରିଥିଲା ସ୍ୱାମୀ, ଯାହାକି ଏକ ରାଉଣ୍ଡ ଗୁଳି ପ୍ରେମିକର ବାମ ହାତରେ ବାଜିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ କ୍ଷେତିନାଳୀ ଗ୍ରାମର ପଙ୍କଜ ଦେହୁରୀ ନାମକ ଜଣେ ଯୁବକ ଝାଙ୍କରପଡ଼ା ଗ୍ରାମର ସ୍ୱାଧୀନ ପ୍ରଧାନଙ୍କ ସ୍ତ୍ରୀ ମୀରା ପ୍ରଧାନଙ୍କ ସହିତ 2 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇ ସ୍ତ୍ରୀ ମୀରା ତାଙ୍କ ପ୍ରେମିକ ପଙ୍କଜ ପାଖରେ ଏକ ବର୍ଷ ହେଲା ରହି ଆସୁଥିଲେ। କିନ୍ତୁ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ସ୍ୱାଧୀନ ନିଶାସକ୍ତ ଅବସ୍ଥାରେ ପଙ୍କଜଙ୍କ ଘରକୁ ଯାଇ ଗୁଳିମାଡ଼ କରିଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପରିବାର ଲୋକମାନେ ବୁର୍ଲା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ପୁଲିସ ଛାନଭିନ ଆରମ୍ଭ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଢ଼ାଖୋଲ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ ଏ ସମ୍ବନ୍ଧରେ ଗୋଟେ କେସ୍ କରିଛୁ ଏବଂ ତଦନ୍ତରେ ଯାହା ଜଣାପଡ଼ିଛି ଯେ ପଙ୍କଜ ଦେହୁରୀ ଯିଏ ଅଛନ୍ତି ଏକ୍ୟୁଜ୍ ସ୍ୱାଧୀନ ପ୍ରଧାନଙ୍କର ସ୍ତ୍ରୀକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ଏବଂ ସେମାନେ ଗତ ବର୍ଷେ ଦେଢ଼ ବର୍ଷ ହେଲା ବାହାରେ ମଧ୍ୟ ରହୁଥିଲେ। କିଛି ଦିନ ତଳେ ସେମାନେ ଗାଁକୁ ଆସି ରହିଛନ୍ତି ଏବଂ ଏଇ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ୟାଙ୍କ ସାଙ୍ଗରେ ରହିଯାଇଛନ୍ତି, ତାକୁ ରାଗ ରଖିକିରି ପରଦିନ ରାତି 8ଟା 7ଟା ବେଳକୁ ସ୍ୱାଧୀନ ପ୍ରଧାନ ଆସିକିରି ଆମର ଯିଏ ଅଛନ୍ତି ଇଞ୍ଜୁର୍ଡ଼ ପଙ୍କଜ ଦେହୁରୀକୁ ଗୋଟେ ଠେସା ବନ୍ଧୁକରେ ଫାୟାରିଂ କରିଛନ୍ତି ଏବଂ ସେ ବର୍ତ୍ତମାନ ଇଞ୍ଜୁର୍ଡ଼ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି।
କେତେ ରାଉଣ୍ଡ ସାର୍ ଗୁଳି ବାଜିଛି ଆଉ ତାଙ୍କ ଦେହରେ କେତେ
ଠେସା ବନ୍ଧୁକ ଫାୟାରିଂ ହେଇଛି।
ତାଙ୍କ ଦେହରେ ବାଜିଛି?
ତାଙ୍କ ଦେହରେ 2-3 ଜାଗାରେ ବାଜିଛି ଆଉ ସେ ଇଞ୍ଜୁର୍ଡ଼ ଅଛନ୍ତି।
ଅବସ୍ଥା ସାର୍ କ'ଣ ଅଛି?
ହଁ, ଏବେ ତାଙ୍କ ଅବସ୍ଥା ସ୍ଥିର ଅଛି।
କାରଣଟା ଆକ୍ଚୁଆଲି କ'ଣ ଥିଲା ସାର୍? ତାଙ୍କର ମୁଖ୍ୟ କାରଣଟି କ'ଣ ଥିଲା?
ମୁଖ୍ୟ କାରଣ ସେଇଆ ଯେ ଯେହେତୁ ପଙ୍କଜ ଦେହୁରୀ ତାଙ୍କ ସ୍ତ୍ରୀକୁ ଦ୍ୱିତୀୟ ବିବାହ କରିଛନ୍ତି, ତାକୁ ରାଗ ରଖିକିରି ସେଇଭଳିଆ କାର୍ଯ୍ୟ କରିଛନ୍ତି।
ତ ସ୍ୱାଧୀନ ପୂର୍ବରୁ ଆକ୍ରମଣ କରିଥିଲା, ଏମିତି କିଛି ସୂଚନା ବି ଅଛି?
ହଁ, ସ୍ୱାଧୀନ ବି ଆଗରୁ ଅନେକ ଝାମେଲା, ଏ ନିଜେ 2 ବର୍ଷ ଏ ଘଟଣା ଘଟିଯାଇଛି, ତେଣୁ ମଝିରେ ସେ ଝାମେଲା କରେ ବୋଲି ଆମେ ତଦନ୍ତରୁ ଜାଣିପାରୁଛୁ।
ଏପର୍ଯ୍ୟନ୍ତ ଗିରଫ ହେଲାଣି କି ସାର୍ ସ୍ୱାଧୀନ?
ନାଇଁ, ସ୍ୱାଧୀନ ଏବେ ଫେରାର ଅଛି। ଆମେ ଚେଷ୍ଟା କରୁଛୁ ଶୀଘ୍ର ଗିରଫ କରିଦେବୁ।
ବନ୍ଧୁକ?
ବନ୍ଧୁକ ବି ସିଜ୍ ହେଇନି।
Thank you.
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।